ହ୍ୟାଲୋ ଏଭ୍ରିୱାନ୍, ମୁଁ ମୋର ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଆଜି 38 ସାଇଜ୍ ବ୍ଲାଉଜର ହାତ କାଟି ଶିଖିବା। ଆପଣମାନେ ଭିଡ଼ିଓଟିକୁ ଭଲ ଭାବରେ ଦେଖନ୍ତୁ, ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଭଲ ଲାଗେ ତାହେଲେ ଲାଇକ୍, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ କମେଣ୍ଟ ମାଧ୍ୟମରେ ମୋତେ ଜଣାଇବେ।
ସାଙ୍ଗମାନେ, ଆମେ ଆଜି 38 ସାଇଜ୍ ବ୍ଲାଉଜର ହାତ କାଟିବା। ମୁଁ ପୂର୍ବରୁ 38 ସାଇଜ୍ ବ୍ଲାଉଜ୍, ପୂର୍ବ ଭିଡ଼ିଓରେ 38 ସାଇଜ୍ ବ୍ଲାଉଜର ବଡି କାଟିଥିଲି, ହାତ କାଟିନଥିଲି। ଆଜି ହାତ କାଟିବି। ଆଚ୍ଛା, ମୋର ହାତର ଲମ୍ବା ହେଉଛି 8। ମୁଁ 1 ଇଞ୍ଚ ପ୍ଲସ୍ କରିକି 9ରେ ଚିହ୍ନ ଦେଲି। 9ରେ ଚିହ୍ନ ଦେଇକି ଆମେ ଏଠି ଗୋଟେ ଗାର ଦେଇଦେବା। ତାପରେ ଆମର ଏଠି ତଳକୁ କେତେ ଚଉଡ଼ା, କପଡ଼ାର ଚଉଡ଼ାଟା କେତେ ନେବା, ହାତର ଚଉଡ଼ାଟା କେତେ ନେବା? ଆମର ଅଛି 38 ସାଇଜ୍ ବ୍ଲାଉଜ୍, 38ର 4 ଭାଗରୁ କେତେ ଭାଗ ହେଲା 9.5। ଆଚ୍ଛା, ଆମେ 9.5ରୁ ଆମେ ହାଫ୍ ଇଞ୍ଚ କମ୍ କରିକିରି ଚଉଡ଼ାଟା ନେବା। ଯେକୌଣସି ବ୍ଲାଉଜ୍ ହେଉ, ତାକୁ 4 ଭାଗ କରିଦେବେ, ତାଠୁ ହାଫ୍ ଇଞ୍ଚ କମ୍ କରିକି କପଡ଼ାର ଚଉଡ଼ାଟା ନେବେ, ତାହେଲେ ଆମର ହାତଟା ଠିକ୍ ଆସିବ। ମୁଁ ଚଉଡ଼ାଟା ନେଇଗଲି। ତାପରେ ମୋର ହାତର ଲମ୍ବା ହେଉଛି 8। ଆଚ୍ଛା, ମୋର 5ରୁ, ଯେକୌଣସି ବ୍ଲାଉଜ୍ ସାଙ୍ଗମାନେ ମନେ ରଖିଥାନ୍ତୁ, 5ରୁ ଅଧିକା ହେଲେ ଆମେ ଏଇ ଜିନିଷ, ଏଇ ଜାଗାଟା ଆମେ କାଖ ଜାଗାଟା ଆମେ 3.5 ନେବା। ଯଦି 5ରୁ ଅଧିକା ଲମ୍ବ ବ୍ଲାଉଜ୍ ଆମେ କାଟୁଛେ, ତାହେଲେ ଏ ଜାଗାରେ ଆମେ 3.5 ଡାଉନ୍ କରିକିରି ନେବା। ଆଚ୍ଛା, ତାପରେ ଆମେ ଏଠି 1.5 ଇଞ୍ଚ ଭିତରକୁ ନେବା। ଏଇଟା ହେଉଛି ଆମର କପଡ଼ାର ଯେଉଁ ମାର୍ଜିନ୍। ଆଚ୍ଛା, ତାପରେ ଆମେ ଏ ଜାଗାରେ 1.5 ଇଞ୍ଚ, 1 ଇଞ୍ଚ 3 ପା, 1 ଇଞ୍ଚ 3 ପାର ଗୋଟେ ଚିହ୍ନ ଦେବା। ତାପରେ କ'ଣ କରିବା ନା ମହୁରି ନେବା। ମହୁରି ହେଉଛି ଆମର 5 ବା 10, 10ର ଅଧା 5। ମାର୍ଜିନ୍ ପାଇଁ ନେଲି 1.5 ଇଞ୍ଚ। ତାପରେ ଆକୁ ଆମେ ଗାର ଟାଣିଦେବା, ଗାର ଟାଣିଦେବା। ତାପରେ ଏଉଠୁ ଏତିକି ବାଟ ଆମେ ଗୋଟେ ସିଧା ଗାର ଟାଣିବା, ବାସ୍। ତାପରେ କ'ଣ କରିବା ନା ଏଇଠୁ ଏଇ ଭିତରେ ଆମେ କ'ଣ କରିବା, ମାପିଦେବା। ତାର ଠିକ୍ ସେଣ୍ଟର ଜାଗାଟା ନେବା। ଏଇଟା ଯେହେତୁ 7 ଅଛି, ତାର ସେଣ୍ଟର ହେଲା 3.5। ନଚେତ୍ ଏମିତି ଭାଙ୍ଗି ଦେଇକିରି ଚିହ୍ନଟା ନେଇଯିବା ଅଧା। ଠିକ୍ ସେଣ୍ଟରରେ ଆମେ ମାର୍କ କରିବା। ତାପରେ ଆମେ କ'ଣ କରିବା ନା ଏଇ ଜାଗାରେ ଉପରକୁ ହାଫ୍ ଇଞ୍ଚ, ଏଇ ଜାଗାରେ ତଳକୁ ହାଫ୍ ଇଞ୍ଚ କରିକି ଆମେ ଗୋଟେ ସେପ୍ ଦେବା। ଏମିତି ଦେଖନ୍ତୁ ମୁଁ କେମିତି ସେପ୍ ଦେଉଛି। ବାସ୍, ଏଇଭଳି ଆମକୁ ହାଫ୍ ଇଞ୍ଚ ତଳକୁ ଆଉ ସେଠି ହାଫ୍ ଇଞ୍ଚ ଉପରକୁ କରି ସେପ୍ ଦେବା। ଏଇଭଳି ଆମକୁ ସେପ୍ ଦେବା। ଏଥର ଆମର ବ୍ଲାଉଜଟି କଟିଂଟା ହେଇଗଲା। ଏଥର ଆମେ ଚିହ୍ନ ଦେବା ସରିଗଲା। ଏଥର କାଟିବା। ଏଥର ଆମେ ହାତଟାକୁ କାଟିବା। ଦେଖନ୍ତୁ ମୁଁ କେମିତି କାଟୁଛି। ହେଇଗଲା। ଏଥର ଆମେ ହାତର ଫ୍ରଣ୍ଟ ପଟ କାଟିବା। ଆଚ୍ଛା, ଆମର ଏଇଟା ଯେଉଁ ମଝିରୁ ଏଠି ଆମେ ଯେଉଁ ନେଇଥିଲେ କେତେ, 1 3 ପା ନେଇଥିଲେ, ଆଉ ଏପଟକୁ ହାଫ୍ ଇଞ୍ଚ ଚିହ୍ନ ଦେବା। ଆଉ ଏପଟେ 1.5 ଇଞ୍ଚ ଅଛି, ଏପଟକୁ ଆଉ ହାଫ୍ ଇଞ୍ଚ ଚିହ୍ନ ଦେବା। ଏଇ ଚିହ୍ନରୁ ଏଇ ଚିହ୍ନକୁ ଆମେ ସେଭ୍ କରିବା। ଏଇଭଳି ସାଙ୍ଗମାନେ ଆପଣ ହାଲକା ହାତରେ ଧୀରେ ଧୀରେ କରି ସେଭ୍ କରିଦେବେ। ହେଇଗଲା। ତାପରେ ଆମେ ତାକୁ କାଟିଦେବା। ଏଇଟା ହେଲା ଫ୍ରଣ୍ଟ ପଟ, ଏଇଟା ହେଲା ବ୍ୟାକ୍ ପଟ। ଦେଖନ୍ତୁ, ମୁଁ ତାକୁ ପକେଇକି ଦେଖାଉଛି। ଦେଖନ୍ତୁ, ବ୍ୟାକ୍ ପଟ ଟିକେ ବଡ଼ ଅଛି, ଫ୍ରଣ୍ଟ ପଟ ଛୋଟ ଅଛି। ଏଇଭଳି ଭାବରେ ହାତ କାଟିଲେ ଆପଣମାନଙ୍କର ହାତ ଭୁଲ ହେବନି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ରଖୁଛି।